Hello friends, welcome back to YouTube channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆମେ କଥା ହେବା ୟୁଟ୍ୟୁବ୍ ସର୍ଟସରେ ବହୁତ ସାରା ଭାଇରାଲ୍ ଚାଲିଛି ଆମ ଚ୍ୟାନେଲକୁ। ଆପଣମାନେ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ଆପଣ ଅପଲୋଡ଼ କରିକି ଆପଣ ନିଜ ଚ୍ୟାନେଲକୁ କେମିତି ସାରା ବହୁତ ସାରା ବୁଷ୍ଟ କରିପାରିବେ ଓ କେମିତି ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ। ତ ଆଜିର ଭିଡ଼ିଓରେ ୟୁଟ୍ୟୁବ୍ ସର୍ଟସ୍ ଯାହା ନୂଆ ଅପଡ଼େଟ୍ ଆସିଛି କି ଆପଣ ସମସ୍ତେ ଜାଣିସାରିଥିବେ ଆଶା କରୁଛି ଆପଣମାନେ। ଯଦି ବି ଆପଣ ଜାଣିନାହିଁ ତାର ମାନେ କେମିତି କ'ଣ ସିଷ୍ଟମକୁ ଫଲୋ କରିବାକୁ ପଡ଼ିବ ୟୁଟ୍ୟୁବ୍ ସର୍ଟସ୍ ପାଇଁ ଓ କେମିତି ଆପଣ ସେ ୟୁଟ୍ୟୁବ୍ ସର୍ଟସକୁ ଭାଇରାଲ୍ କରିକି ଆପଣ ଚ୍ୟାନେଲକୁ ମଧ୍ୟ ତା ସାଙ୍ଗରେ ବୁଷ୍ଟ କରିପାରିବେ, ଗ୍ରୋ କରିପାରିବେ, ତ ଆଜିର ଭିଡ଼ିଓ ସେଇ ବିଷୟରେ ଆମେ କଥା ହେବା। ତ ପ୍ଲିଜ୍ ଆଜିର ଭିଡ଼ିଓକୁ ସ୍କିପ୍ କରିବେ, ବହୁତ ସାରା ଇମ୍ପୋର୍ଟାଣ୍ଟ ନିଶ୍ଚୟ ଆପଣଙ୍କ ପାଇଁ ହେବ। ଯଦି ଆପଣ ଚାହୁଁଛନ୍ତି ୟୁଟ୍ୟୁବ୍ ସର୍ଟସରେ ଆପଣ ଚ୍ୟାନେଲକୁ ଗ୍ରୋ କରିବା ପାଇଁ ବା ୟୁଟ୍ୟୁବ୍ ଚ୍ୟାନେଲକୁ ଗ୍ରୋ କରିବା ପାଇଁ, ୟୁଟ୍ୟୁବ୍ ସର୍ଟସ୍ ମାଧ୍ୟମରେ ଆପଣ ଚାହିଁଲେ ଆପଣ ଚ୍ୟାନେଲକୁ ମଧ୍ୟ ଗ୍ରୋ କରିପାରିବେ। ତ ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ସାରା ଇନଫର୍ମେଟିଭ୍, ବହୁତ ସାରା ଇମ୍ପୋର୍ଟାଣ୍ଟ ହେବ, ତ ପ୍ଲିଜ୍ ଭିଡ଼ିଓକୁ ସ୍କିପ୍ କରିବେ ନାହିଁ। ତ ଫାର୍ଷ୍ଟ କଥା ଦେଖନ୍ତୁ, ୟୁଟ୍ୟୁବରେ ବି ଯେଉଁ ନୂଆ ଅପଡ଼େଟ୍ ଆସିଛି, ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବ୍ ସର୍ଟସ୍ ମାନେ ବହୁତ ସାରା ଭାଇରାଲ୍ ଚାଲିଛି, କାହିଁକିନା ୟୁଟ୍ୟୁବ୍ ସର୍ଟସରେ ମଧ୍ୟ ଆଡ଼୍ ଆସୁଛି, ଇନକମ୍ ମଧ୍ୟ ହେଉଛି। ଆପଣ ଯେମିତି ଜାଣିଥିବେ, ୟୁଟ୍ୟୁବ୍ ସର୍ଟସରେ ମାନେ ଅଫିସିଆଲି କିଛି ଆନାଉନ୍ସ କରାଯାଏନି କି ଅଫିସ୍ ମାନେ ୟୁଟ୍ୟୁବ୍ ସର୍ଟସରୁ ଇନକମ୍ ହେଉଛି ବୋଲି, ବଟ୍ ୟୁଟ୍ୟୁବ୍ ସର୍ଟସରେ ଆଡ଼୍ ଆସୁଛି, ତ ଆପଣ ସମସ୍ତେ ଜାଣିସାରିବେଣି। ବଟ୍ ୟୁଟ୍ୟୁବ୍ ସର୍ଟସ୍ ମଧ୍ୟ ବହୁତ ସାରା ଭାଇରାଲ୍ ଚାଲିଛି। ଆପଣ ଦେଖିଥିବେ ଗୋଟେ ଗୋଟେ ଚ୍ୟାନେଲ୍ ଖାଲି ମାନେ ସର୍ଟସ୍ ଭିଡ଼ିଓ 5-10ଟା ପକେଇ ମଧ୍ୟ ଚ୍ୟାନେଲ୍ ବହୁତ ସାରା ଗ୍ରୋ ହେଇଯାଉଛି, ଆପଣ ସମସ୍ତେ ଜାଣିଥିବେ। ବଟ୍ ତାର କିଛି ପ୍ରୋସେସ୍ ଅଛି, ଯେଉଁଟାକି ଆପଣମାନେ ୟୁଟ୍ୟୁବ୍ ସର୍ଟସରେ ଆପଣମାନଙ୍କୁ ଅପଲୋଡ଼ କରିଲା ପୂର୍ବରୁ ଆପଣଙ୍କୁ ନିହାତି କରିବାକୁ ପଡ଼ିଥାଏ। ତ ଆପଣ ଫାର୍ଷ୍ଟ ଜାଣିନିଅନ୍ତୁ ପ୍ରୋସେସଟା କ'ଣ, ଯେମିତି ଆପଣ ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ବହୁତ ସାରା ଭାଇରାଲ୍ ହେଇଯିବ। ତ ଫାର୍ଷ୍ଟ କଥା ଆପଣ ଦେଖନ୍ତୁ, ୟୁଟ୍ୟୁବ୍ ସର୍ଟସରେ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି, ତ ଆପଣମାନେ ଫାର୍ଷ୍ଟ ଗୋଟେ କଥା ମନେ ରଖିବେ କି ଆପଣ ସବୁବେଳେ ୟୁଟ୍ୟୁବ୍ ସର୍ଟସକୁ ଯାଇକି ଆପଣ ନିଜ ୟୁଟ୍ୟୁବ୍ ସର୍ଟସ୍ କ୍ୟାମେରା ଓପନ୍ କରି ଆପଣ ଫାର୍ଷ୍ଟ ଭିଡ଼ିଓ ଅପଲୋଡ଼ କରନ୍ତୁ, ମାନେ ଭିଡ଼ିଓ ସୁଟ୍ କରନ୍ତୁ। କାହିଁକିନା ବହୁତ ସାରା ପିଲାଙ୍କୁ କ'ଣ ଅଲଗା କିଛି ଭିଡ଼ିଓ ପକାନ୍ତି, ବଟ୍ ସେଇଟା ଭାଇରାଲ୍ ହେବା ଅପେକ୍ଷା ଆପଣଙ୍କୁ ବହୁତ ସାରା ଭାଇରାଲ୍ ୟୁଟ୍ୟୁବ୍ କହିଛି କି ଆପଣ ନିଜ ସର୍ଟସ୍ କ୍ୟାମେରା ୟୁଜ୍ କରନ୍ତୁ। ୟୁଟ୍ୟୁବ୍ ସର୍ଟସ୍ ପଳାଇଥିବେ, ସେଇଠି କ୍ରିଏଟ୍ ଅପସନ୍ ଆସିଯାଉଛି, ଆପଣ ସେଇଠି କ୍ୟାମେରା ୟୁଜ୍ କରିକି ଆପଣମାନେ ସେ ଭିଡ଼ିଓକୁ ଅପଲୋଡ଼ କରିବେ। ତ ଏଇଟା ହେବ ଆପଣଙ୍କ ପାଇଁ ବହୁତ ସାରା ବେନିଫିଟ୍। ତାପରେ ଆପଣ ନା ଭର୍ଟିକାଲି ଆପଣଙ୍କ ଭିଡ଼ିଓ ସବୁବେଳେ ମାନେ ଯେତେବେଳେ ରେକର୍ଡ଼ କରିବେ ୟୁଟ୍ୟୁବ୍ ସର୍ଟସ୍ ଗୁଡ଼ାକ, ସବୁବେଳେ ଭର୍ଟିକାଲି ଆପଣ କ୍ୟାମେରାକୁ ଅନ୍ କରିବେ, ଓକେ। ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିବେ ନାହିଁ, ଭର୍ଟିକାଲ ମୋଡ଼୍ରେ ଆପଣ ନିଜ ଭିଡ଼ିଓକୁ ସୁଟ୍ କରିବେ ଓ ସେଥିରେ ଆପଣ ସବୁବେଳେ କିଛି ମ୍ୟୁଜିକ୍ ଲଗେଇକି ଆଡ଼୍ କରନ୍ତୁ ବା ମ୍ୟୁଜିକ୍ ଲଗେଇକି ଅପଲୋଡ଼ କରନ୍ତୁ। ଏଇଟା ବହୁତ ସାରା ଭାଇରାଲ୍ ଚାଲିଛି, କାରଣ ଆପଣ ସମସ୍ତେ ଜାଣିଥିବେ ୟୁଟ୍ୟୁବ୍ ସର୍ଟସରେ ଏବେ ବହୁତ ସାରା ମାନେ ମ୍ୟୁଜିକ୍ ଗୁଡ଼ା ବହୁତ ସାରା ମାନେ ସର୍ଟସରେ ମଧ୍ୟ ହେଉଛି, ମାନେ ସର୍ଟ ୟୁଟ୍ୟୁବ୍ ସର୍ଟସ୍ ପାଇଁ ବହୁତ ସାରା ମ୍ୟୁଜିକ୍ ସର୍ଟସ୍ ଅଛି, ସେଥିରେ କମେଡ଼ି। ତ ଆପଣମାନେ ସେଇଭଳିଆ ଏଣ୍ଟରଟେନମେଣ୍ଟ ଯେଉଁଟା ରହୁଛି ଆପଣଙ୍କ ପାଇଁ ବହୁତ ସାରା, ତ ସେଇଭଳିଆ ଆପଣ ଚ୍ୟାନେଲ୍ ଅପଲୋଡ଼ କରିକି ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ। ଯଦି ଆପଣ ନୂଆ ଚ୍ୟାନେଲ୍ କିଛି ମାନେ ଖୋଲିକି ଚାହୁଁଛନ୍ତି ଗ୍ରୋ କରିବା ପାଇଁ ବହୁତ ଜଲ୍ଦି, ତ ଏବେ ହେଉଛି ଆପଣଙ୍କ ପାଇଁ ବହୁତ ସାରା ମାନେ ବେନିଫିଟ୍ ବା ସୁନେରା ମୌକା ଆପଣମାନେ କହିପାରିବେ କି ୟୁଟ୍ୟୁବ୍ ସର୍ଟସ୍ ଆପଣମାନେ ଅପଲୋଡ଼ କରିକି ଆପଣ ଚ୍ୟାନେଲକୁ ବହୁତ ଜଲ୍ଦି ବୁଷ୍ଟ ବା ଗ୍ରୋ କରିପାରିବେ। କାରଣ ଆପଣ ଯଦି ଚାହୁଁଛନ୍ତି ନୂଆ ମାନେ ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ କରିକି ଆପଣ ଚ୍ୟାନେଲକୁ ବୁଷ୍ଟ କରିବା ପାଇଁ, ତ ଆପଣ ଚାହିଁଲେ ଖାଲି ଗୋଟେ ଚ୍ୟାନେଲ୍ ଖୋଲି ଖାଲି ୟୁଟ୍ୟୁବ୍ ସର୍ଟସ୍ ଭିଡ଼ିଓ ମଧ୍ୟ ଅପଲୋଡ଼ କରି ଆପଣ ଚ୍ୟାନେଲ୍ ବହୁତ ଜଲ୍ଦି ଗ୍ରୋ କରିପାରିବେ, ବହୁତ ଜଲ୍ଦି ମଧ୍ୟ। କାରଣ ୟୁଟ୍ୟୁବ୍ ସର୍ଟସ୍ ବହୁତ ମାନେ ଅଲଗା ପ୍ରକାର ଭାଇରାଲ୍, ସମସ୍ତେ ଜାଣିଥିବେ। ତ ଆଉ ଗୋଟେ କଥା ହେଲା, ଦେଖନ୍ତୁ, ଯେତେବେଳେ ସର୍ଟ ଭିଡ଼ିଓ ଆପଣ ଅପଲୋଡ଼ କରିବେ, ସବୁବେଳେ ଆପଣ ଟାଇଟେଲରେ ଯାହା ବି କିଛି ଲେଖନ୍ତୁ ନ ଲେଖନ୍ତୁ, ଫାଷ୍ଟ ଆପଣ #ସର୍ଟସ୍ ଲେଖିବେ। ଏଇଟା ହେଉଛି ବହୁତ ବଢ଼ିଆ ମାନେ ଆପଣଙ୍କ ବେନିଫିଟ୍ ବହୁତ ସାରା, ମାନେ ଆପଣଙ୍କ ସର୍ଟସ୍ ଭିଡ଼ିଓ ଭାଇରାଲ୍ ହେବାର ବହୁତ ସାରା ମାନେ ବେନିଫିଟ୍ ମିଳିଥାଏ ଆପଣ ସର୍ଟସ୍ ଲେଖିବା ଫଳରେ, ଓକେ। ସବୁବେଳେ ଫାଷ୍ଟ ଲେଖିବେ #ସର୍ଟସ୍, ଦେନ୍ ଆପଣ ସ୍ପେସ୍ ଦେଇକି ଯାହା ଆପଣଙ୍କ ଭିଡ଼ିଓ ଥିବ ସେଇଭଳିଆ ଟାଇଟେଲ୍ ଓଡ଼ିଆ ହଉ, ହିନ୍ଦୀ ହଉ କି ଇଂଲିଶରେ ଆପଣ ଲେଖିପାରିବେ ଓ ସେଇ #ସର୍ଟସ୍କୁ ଆପଣ ମଧ୍ୟ ଡେସ୍କ୍ରିପସନ୍ରେ ଲେଖିବେ, ଓକେ। ଟାଇଟେଲ୍, ଡେସ୍କ୍ରିପସନ୍ ଦୁଇଟା #ସର୍ଟସ୍ ୟୁଜ୍ କରିବେ। ଏଇଟା ହେଉଛି ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିଥାଏ ଆପଣଙ୍କ ସର୍ଟସ୍ ଭିଡ଼ିଓ ବହୁତ ଜଲ୍ଦି ଭାଇରାଲ୍ ବା ସହଜରେ ଆସିଯିବାର। ମୁଁ ଆପଣଙ୍କୁ ଫାଷ୍ଟ ଗୋଟେ ସ୍କ୍ରିନସଟ୍ ପକାଇ ଦେଖନ୍ତୁ ଏଇଠି କି ଆପଣ ଦେଖିବେ, ମୋ ସର୍ଟ ଭିଡ଼ିଓ ଗୋଟେ ଥିଲା, ହଠାତ୍ କିନା ଗ୍ରୋ କରି ଯେତେ ସାରା ଭାଇରାଲ୍ ହେଇଛି ଓ ସେଥିରେ ମଧ୍ୟ ବହୁତ ମାନେ ତିନିଟା ମଧ୍ୟ ସବସ୍କ୍ରାଇବର ମୋର ଆସିଯାଇଛନ୍ତି। ତ ସିରିୟସଲି ବହୁତ ଖୁସି ଲାଗୁଛି, କାହିଁକିନା ଆପଣମାନେ ଯଦି ଚାହୁଁଛନ୍ତି ନୂଆ ଚ୍ୟାନେଲ୍ କ୍ରିଏଟ୍ କରି ବହୁତ ଜଲ୍ଦି ଗ୍ରୋ କରିବା ପାଇଁ, ତ ଆପଣ ସର୍ଟସ୍ ମାଧ୍ୟମରେ ତାକୁ ଗ୍ରୋ କରିପାରିବେ। କାହିଁକିନା ଏଇଟା ହେଉଛି ବହୁତ ବଢ଼ିଆ ମୌକା ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ, ମୋ ପାଇଁ ମଧ୍ୟ। ତ ଆପଣମାନେ ଚାହିଁଲେ ସର୍ଟ ଭିଡ଼ିଓ ଅପଲୋଡ଼ କରି ଆପଣ ଚ୍ୟାନେଲକୁ ଗ୍ରୋ କରିପାରିବେ। ଆଉ ଗୋଟେ କଥା, ଯଦି ଆପଣ ଚ୍ୟାନେଲରେ ଆକ୍ଟିଭ୍ ନ ରହିକି ଭିଡ଼ିଓ ଅପଲୋଡ଼ କରିପାରୁନାହାନ୍ତି, ଆପଣ ଦେଖିଥିବେ ମୋ ଚ୍ୟାନେଲ୍ ଯେଉଁଦିନ ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି କିଛି ପ୍ରୋବ୍ଲେମ୍ ପାଇଁ, ତ ସେଇଦିନ ସର୍ଟସ୍ ଗୋଟେ ଦୁଇଟା ମୁଁ ପକେଇଦିଏ ଆପଣମାନଙ୍କ ପାଇଁ। ତ ସେଭଳି ଆପଣ ମଧ୍ୟ ମାନେ ଏକରେ ଚ୍ୟାନେଲ୍ ମଧ୍ୟ ଆକ୍ଟିଭ୍ ରହିପାରିବେ ଓ ଚ୍ୟାନେଲ୍ ମଧ୍ୟ ବୁଷ୍ଟ କରିପାରିବେ ବହୁତ ଜଲ୍ଦି ସିରିୟସଲି। ତ ଯେଉଁ ଭଳିଆ ପ୍ରୋସେସ୍ ଆପଣଙ୍କୁ କହିଲି, ସେଇଭଳିଆ ଆପଣଙ୍କୁ ଫଲୋ କରିବା। ଫାର୍ଷ୍ଟ କଥା ହେଲା, ଆପଣ ୟୁଟ୍ୟୁବ୍ ସର୍ଟସକୁ ଯିବେ, ସେଇଠି ଆପଣଙ୍କର ସର୍ଟସ୍ କ୍ୟାମେରା ଓପନ୍ କରିବେ। ୟୁଟ୍ୟୁବ୍ର ଯେଉଁ ସର୍ଟସ୍ ରହୁଛି, ସେ ସର୍ଟସ୍ କ୍ୟାମେରା ଓପନ୍ କରି ଫାର୍ଷ୍ଟ ଭିଡ଼ିଓ ସୁଟ୍ କରିବେ। ସେକେଣ୍ଡ ହେଲା, ଆପଣ ସବୁବେଳେ ମ୍ୟୁଜିକ୍ ଲଗେଇକି ଭିଡ଼ିଓକୁ ମାନେ ଏଡ଼ିଟ୍ କରିକି ଅପଲୋଡ଼ କରିବେ, ଓକେ। ଯେମିତି ରିଲ୍ସ କରୁଥିଲେ, ଟିକଟକ୍ କରୁଥିଲେ, ସେଭଳିଆ କ୍ଲିକ୍ କରିବେ ସେଇଠି ଆଉ ସେଇଥିରେ ଦେନ୍ ଆପଣଙ୍କର ନିଜ କ୍ୟାମେରା ଅନ୍ କରିକି ସର୍ଟସ୍ ସେଇଭଳିଆ ଆପଣ ଭିଡ଼ିଓ ଅପଲୋଡ଼ କରିବେ। ଓ ଥାର୍ଡ଼ ହେଲା, ସବୁବେଳେ ଭର୍ଟିକାଲ ମୋଡ଼୍ରେ ଅପଲୋଡ଼ କରିବେ, କେତେବେଳେ ଲ୍ୟାଣ୍ଡସ୍କେପ୍ ମୋଡ଼୍ କରିବେ ନାହିଁ। ଏଇଟା ହେଉଛି ଆପଣଙ୍କୁ ବହୁତ ସାରା ବେନିଫିଟ୍ ଦେଇଥାଏ। ଓ ସବୁବେଳେ ଯଦି ଆପଣ ଚାହୁଁଛନ୍ତି ଟିକେ ଏକ୍ସଟ୍ରା ଭାଇରାଲ୍ କରିବା ପାଇଁ, ତ ଆପଣ ଚାହିଁଲେ ମଧ୍ୟ ତାକୁ ଥମ୍ବନେଲ୍ ଚୁଜ୍ କରିପାରିବେ ୟୁଟ୍ୟୁବ୍ ୱାଇଟି ଷ୍ଟୁଡ଼ିଓ ଯାଇକି ଆପଣ ୱାଇଟି ସର୍ଟସର। ଏଇଟା ଆପଣଙ୍କୁ ମଧ୍ୟ ବହୁତ ସାରା ବେନିଫିଟ୍ ମିଳିଥାଏ। ଓ ତାପରେ ଟିପ୍ସ ଲାଗି ଆପଣମାନେ ସବୁବେଳେ #ସର୍ଟସ୍ ଫାଷ୍ଟ ଟାଇଟେଲ୍ ୟୁଜ୍ କରନ୍ତୁ, ଡେସ୍କ୍ରିପସନ୍ ମଧ୍ୟ ସେ #ସର୍ଟସ୍ ୟୁଜ୍ କରନ୍ତୁ। ଆପଣଙ୍କ ସର୍ଟସ୍ ଭିଡ଼ିଓ ବହୁତ ସାରା ଭାଇରାଲ୍ ଓ ର୍ୟାଙ୍କ ମଧ୍ୟ, ଏଇଟା ବହୁତ ବଢ଼ିଆ ବେନିଫିଟ୍ ମିଳିଥାଏ ଆପଣଙ୍କୁ, ଓକେ। ତ ଆଶା କରୁଛି ଆଜିର ଯେଉଁ ଇନଫର୍ମେସନ୍ ଆପଣଙ୍କୁ ଦେଲି ୱାଇଟି ସର୍ଟସକୁ ନେଇକି ଆପଣ ଚ୍ୟାନେଲ୍ ମଧ୍ୟ ଗ୍ରୋ କରିବାକୁ, ଆଶା କରୁଛି ଭଲ ଲାଗିଥିବ। ନିଶ୍ଚୟ ଯେଉଁ ଟ୍ରିକ୍ ଆପଣଙ୍କୁ କହିଲି, ସେଭଳିଆ ଟ୍ରିକ୍ ଆପ୍ଲାଏ କରନ୍ତୁ, ନିଶ୍ଚୟ ଆପଣଙ୍କ ଚ୍ୟାନେଲକୁ ବହୁତ ସାରା ବୁଷ୍ଟ ମିଳିଯିବ ଓ ବହୁତ ସାରା ର୍ୟାଙ୍କ ମଧ୍ୟ ଆପଣଙ୍କ ଚ୍ୟାନେଲ୍ କରିଯିବ। ଆପଣ ସମସ୍ତେ ଜାଣିଥିବେ, ଆପଣ ଯଦି ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍ ଖୋଲିବାକୁ ଚାହୁଁଛନ୍ତି, ଆପଣ ମ୍ୟୁଜିକ୍ ହଉ, କମେଡ଼ି ହଉ, ଆପଣ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିକି ଆପଣଙ୍କ ଚ୍ୟାନେଲ୍ ମଧ୍ୟ ବହୁତ ଜଲ୍ଦି ଗ୍ରୋ କରିପାରିବେ। ଆଶା କରୁଛି ଯେଉଁ ଭଳିଆ ସବୁ ଟ୍ରିକ୍ କହିଲେ, ଆପଣ ସେଭଳି ଆପ୍ଲାଏ କରିକି ନିଜ ଚ୍ୟାନେଲ୍ ମଧ୍ୟ ବହୁତ ସାରା ଭାଇରାଲ୍ କରିକି ଚ୍ୟାନେଲ୍ ମଧ୍ୟ ଗ୍ରୋ କରିପାରିବେ। ଓ ଆଜିର ଭିଡ଼ିଓ ଆଶା କରୁଛି କିଛି ନା କିଛି ନଲେଜ ଇନଫର୍ମେସନ୍ ନିଶ୍ଚୟ ପାଇପାରିଥିବ। ଯାହା ବି କିଛି ନଲେଜ ଆପଣମାନେ ପାଇପାରିଥିବେ ଆଜିର ଭିଡ଼ିଓ, ପ୍ଲିଜ୍ ଯଦି ଭଲ ଲାଗିଥିବ ନିଶ୍ଚୟ ଗୋଟେ ଲାଇକ୍ କରିନେବ, ସେୟାର କରି ସାଙ୍ଗସାଥି ସମସ୍ତଙ୍କୁ ଜଣାଇବେ। ଓ ଚ୍ୟାନେଲରେ ନୂଆ ଆସିଲେ ଏଇଭଳିଆ ୟୁଟ୍ୟୁବ୍ ରିଲେଟେଡ୍ ସବୁ କିଛି ଖବର ଆମ ଚ୍ୟାନେଲରେ ଜାଣିବାକୁ ଚାହୁଁଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ମଧ୍ୟ ଅଲ୍ କ୍ଲିକ୍ କରିନେବେ। ଏଇଭଳିଆ ନୂଆ ନୂଆ ଅପଡେଟ୍ ଯାହା ବି କିଛି ଆମ ଚ୍ୟାନେଲ ଆସିବ, ଆପଣମାନେ ବହୁତ ଜଲ୍ଦି ପାଇପାରିବେ। ତ ରହୁଛି, ପୁଣି ଦିନ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ ବହୁତ ଜଲ୍ଦି ଦେଖା ହେବ। Bye, take care, thank you.